ସାଙ୍ଗମାନେ, ଆଜି ଗୋଟେ ନୂଆ ଟପିକ୍ରେ ବିଷୟରେ ଆମେ କଥା ହେବା। ନିଜକୁ ଭଲ ପାଇବା ଶିଖନ୍ତୁ। ଆପଣ କହିବେ ଇଏ କି କଥା, ନିଜକୁ ଭଲ ପାଇବା ଶିଖନ୍ତୁ ମାନେ କ'ଣ? ମୁଁ ଆଜି ଆପଣଙ୍କୁ ଗୋଟେ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ପାହାଡ଼ କତିରେ ଜଣେ ଲୋକ ରହୁଥିଲେ। ସେ ସବୁଦିନ ସେ ସକାଳୁ ଉଠିକି ପାହାଡ଼ ଉପରକୁ ଯାଆନ୍ତି। ସେ ପାହାଡ଼ ଉପରେ କିଛି ସମୟ ବସିକି ଆସନ୍ତି। ଦିନକର ଘଟଣା, ସିଏ ପାହାଡ଼ ଉପରକୁ ଯାଉଛନ୍ତି। ତାଙ୍କ ଛୋଟ ପୁଅ କହିଲା, ବାପା ମୁଁ ଆପଣଙ୍କ ସାଙ୍ଗରେ ଯିବି। ପୁଅ ବହୁତ ଜିଦ୍ଦି କରିବାରୁ ବାପା ତାକୁ ସାଙ୍ଗରେ ନେଇକି ଗଲେ। ଉପରକୁ ବହୁତ ଉଠାଣି, ବାପ ପୁଅ ଚାଲି ଚାଲିକି ଗଲେ। ଗୋଟେ ଜାଗାରେ ଗୋଟେ ପଥର ଆସିଲା। ବାପା ସବୁବେଳେ ସେଇ ରାସ୍ତା ବାଟ ଦେଇକି ଯାଆନ୍ତି, ତେଣୁ ତାଙ୍କୁ ଜଣାଥିଲା ଏଠି ପଥର ଅଛି ବୋଲି। କିନ୍ତୁ ପୁଅକୁ ଜଣା ନଥିଲା ସେଠି ପଥର ଅଛି। ସେ ଅନ୍ୟମନସ୍କ ଥିଲା। ପୁଅର ଗୋଡ଼ ସେ ପଥରରେ ବାଡ଼େଇ ହେଇଗଲା। ପୁଅ ଜୋରରେ ଆବାଜ କଲା, ଆ! ତାକୁ ସେଠି ତାରି ଆବାଜ ବାପସ ଶୁଭିଲା। ସେ କହିଲା, କିଏ ଏମିତି କହୁଛନ୍ତି? ମୁଁ ତୁମକୁ ଛାଡ଼ିବିନି, ତୁମେ କିଏ ମୋତେ ଉପହାସ କରୁଛ? ସିଏ ତାକୁ ସେଇ କଥା ରିଫ୍ଲେକ୍ଟ ହେଇକି ଶୁଭାଗଲା। ସିଏ ପୁଅଟି ଆହୁରି ଜୋର ରାଗିଗଲା, କହିଲା, ତୁମେ କିଏ ଏମିତି କହୁଛ? ସେଇ କଥା ତାକୁ ବାପସ ଶୁଣାଗଲା। ତା ବାପା ସେଇ କଥାକୁ ଦେଖୁଥିଲେ ଆଉ ପୁଅ ଡରିକି ଯାଇକି ବାପାଙ୍କ ହାତକୁ ଧରିଲା। ପୁଅ ତା ବାପାକୁ କହିଲା, ଏଠି କିଏ ଅଛି ଯିଏ ମୋତେ ଏମିତି କହୁଛି? ସେଇଠୁ ବାପା ବୁଝିଗଲେ। ସେ କହିଲେ ଜୋର ପାଟିରେ, ମୁଁ ତୁମକୁ ବହୁତ ଭଲ ପାଏ। ବାପସ ଆବାଜ ଆସିଲା କି ମୁଁ ତୁମକୁ ବହୁତ ଭଲ ପାଏ। ପୁଅ ଆଶ୍ଚର୍ଯ୍ୟ ହେଇଗଲା କି ଏମିତି କିଏ ଅଛନ୍ତି ଯିଏ ମୋ ବାପାକୁ ଭଲ ପାଉଛନ୍ତି? ଫେରେ ତା ବାପା କହିଲେ କି ତୁମେ ଜଣେ ଭଲ ପିଲା। ସେଇଠୁ ସେଇ କଥା ଫେରେ ଶୁଭିଲା। ପୁଅ ବହୁତ ଖୁସି ହେଇଗଲା। ତା ବାପା ପୁଅକୁ କହିଲେ କି ଏକଥାରୁ ତୁ କ'ଣ ବୁଝିଲୁ? ସେ କହିଲା, ମୁଁ କିଛି ବୁଝିପାରୁନି ବାପା। କହିଲା, ତୁ ଯେଉଁ ଆବାଜ ଶୁଣୁଛୁ ସେଇଟା ତୋରି ହିଁ ଭିତରର ଆବାଜ। ତୁମେ ଯେମିତି କଥାବାର୍ତ୍ତା ଲୋକମାନଙ୍କ ସହିତ କରିବ, ତୁମେ ଯେମିତି ବ୍ୟବହାର ଲୋକମାନଙ୍କୁ ଦବ, ତା ତୁମକୁ ଯେମିତି ଏଠି ପାହାଡ଼ରେ ରିଫ୍ଲେକ୍ଟ ହେଇକି ତୁମରି କଥା ବାପସ ଶୁଣାଯାଉଛି, ସେମିତି ବାପସ ତୁମକୁ ରିଫ୍ଲେକ୍ଟ ହେଇକି ତୁମରି କଥା ତୁମକୁ ହିଁ ଆସିବ, ତୁମରି ଆଡ଼କୁ ହିଁ ଆସିବ। ତୁମେ ଯଦି କାହାକୁ ଖରାପ କରି କହିବ, ଲୋକ ତୁମମାନଙ୍କୁ ହିଁ ଖରାପ କହିବେ, ଖରାପ କଥା ଖରାପ ବ୍ୟବହାର କରିବେ। ତୁମେ ଯଦି କାହାକୁ ଭଲ ବ୍ୟବହାର କରିବ, ଲୋକମାନେ ମଧ୍ୟ ତୁମକୁ ସେମିତି ଭଲ ବ୍ୟବହାର କରିବେ। ତେଣୁ ସବୁବେଳେ ନିଜକୁ ଭଲ ପାଇବା ଶିଖନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ଶିଖନ୍ତୁ, ସବୁବେଳେ ଭଲ କଥା କୁହନ୍ତୁ, ଅନ୍ୟମାନଙ୍କୁ ଭଲ ଶିଖେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଲୋକମାନେ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ପାଇବେ। ଏଇ ସୁନ୍ଦର ମେସେଜ ମୁଁ ଆଜି ଦେବା ପାଇଁ ଚାହୁଁଛି। ଯଦି ଆଶା କରେ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ।